ଆଜିର ପ୍ରେରଣାଦାୟକ କାହାଣୀ ସବୁଠାରୁ ବଡ଼ ଗୁଣ। ଜଣେ ରାଜାଙ୍କୁ ନିଜ ପାଇଁ ଜଣେ ଦାସର ଆବଶ୍ୟକତା ଥିଲା। 2 ଦିନ ପରେ ତାଙ୍କ ମନ୍ତ୍ରୀ ଜଣେ ଦକ୍ଷ ବ୍ୟକ୍ତିଙ୍କୁ ରାଜାଙ୍କ ସମ୍ମୁଖରେ ଉପସ୍ଥିତ କଲେ। ରାଜା ତାଙ୍କୁ ନିଜର ଦାସ କଲେ, କିନ୍ତୁ ପରେ ମନ୍ତ୍ରୀଙ୍କୁ କହିଲେ, ଏହି ଲୋକଟି ଭଲ ଅଛି, କିନ୍ତୁ ତାର ରୂପ ଭଲ ନାହିଁ। ମନ୍ତ୍ରୀଙ୍କୁ ଏହା ଅଜବ ଲାଗିଲା, କିନ୍ତୁ ସେ ଚୁପ୍ ରହିଲେ। ଥରେ ଗ୍ରୀଷ୍ମ ଋତୁରେ ରାଜା ଚାକରକୁ ପାଣି ଆଣିବାକୁ କହିଲେ। ଚାକରଟି ଏକ ସୁନା ପାତ୍ରରେ ପାଣି ଆଣିଲା। ରାଜା ପାଣି ପିଇଲା ପରେ ପିଇବାକୁ ଟିକେ ଗରମ ଲାଗିଲା। ରାଜା ତାଙ୍କ ମୁହଁ ଧୋଇ ପାଣିଟିକୁ ଫୋପାଡ଼ି ଦେଲେ। ସେ କହିଲେ, ଏତେ ଗରମ ପାଣି, ତାହା ମଧ୍ୟ ଏହି ଗ୍ରୀଷ୍ମ ଋତୁରେ, ତୁମର ଏତେ ବୁଦ୍ଧି ନାହିଁ କି? ମନ୍ତ୍ରୀ ଏସବୁ ଦେଖୁଥିଲେ। ମନ୍ତ୍ରୀ ସେବକକୁ ମାଟି ପାତ୍ରରେ ପାଣି ଆଣିବାକୁ କହିଲେ। ଏହି ପାଣି ପିଇବା ପରେ ରାଜା ସନ୍ତୁଷ୍ଟ ଅନୁଭବ କଲେ। ଏହା ଉପରେ ମନ୍ତ୍ରୀ କହିଲେ, ମହାରାଜ, ବାହାରକୁ ନ ଦେଖ, ଭିତରକୁ ଦେଖ। ସୁନା ପାତ୍ରଟି ସୁନ୍ଦର, ମୂଲ୍ୟବାନ ଏବଂ ଭଲ, କିନ୍ତୁ ଏଥିରେ ଶୀତଳତା ପ୍ରଦାନ କରିବାର ଗୁଣ ନାହିଁ। ମାଟି ପାତ୍ରଟି ବହୁତ ସରଳ, କିନ୍ତୁ ଆପଣଙ୍କୁ ଶୀତଳ କରିବାର ଶକ୍ତି ରଖିଛି। କେବଳ ଦୃଶ୍ୟକୁ ନ ଦେଖ, ଗୁଣ ଗୁଡ଼ିକୁ ଦେଖ। ସେହି ଦିନଠାରୁ ରାଜାଙ୍କର ଦୃଷ୍ଟିକୋଣ ବଦଳିଗଲା। ସମ୍ମାନ, ପ୍ରତିଷ୍ଠା, ଖ୍ୟାତି ଏବଂ ଶ୍ରଦ୍ଧା ପାଇବାର ଅଧିକାର ଚରିତ୍ରକୁ ଦିଆଯାଇଛି, ମୁହଁକୁ ନୁହେଁ। ଚାଣକ୍ୟ କହିଛନ୍ତି ଯେ ଜଣେ ବ୍ୟକ୍ତି ଉଚ୍ଚ ଆସନରେ ବସି କିମ୍ବା ଉପାଧି ଦ୍ୱାରା ନୁହେଁ, ବରଂ ତାର ଗୁଣ ଦ୍ୱାରା ମହାନ ହୁଏ। ଯେପରି କାଉ ଉଚ୍ଚ ପ୍ରାସାଦ ଉପରେ ବସି ମଧ୍ୟ କାଉ ହୋଇ ରହିଥାଏ, ଚିଲ ହୁଏ ନାହିଁ। ସେହିପରି ଚିରସ୍ଥାୟୀ ସୌନ୍ଦର୍ଯ୍ୟ ମନର ପବିତ୍ରତା ଦ୍ୱାରା ବୃଦ୍ଧି ପାଏ। କାରଣ ସୌନ୍ଦର୍ଯ୍ୟ କେବଳ ରୂପ, ବର୍ଣ୍ଣ, ଚାଲିବା, ଜୀବନଶୈଳୀ, ଚିନ୍ତାଧାରା, ଶୈଳୀର ଉପସ୍ଥାପନ ନୁହେଁ। ଏହା ଜଣେ ବ୍ୟକ୍ତିଙ୍କର ମନ, ଚିନ୍ତାଧାରା ଏବଂ କାର୍ଯ୍ୟର ଏକ ଦର୍ପଣ। ଅନେକ ଲୋକ ବାହାରୁ ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ଭିତରେ ବହୁତ କୁତ୍ସିତ। ଏହିପରି କିଛି ଲୋକ ଅଛନ୍ତି ଯେଉଁମାନେ ବାହାରୁ ସୁନ୍ଦର ନୁହନ୍ତି, କିନ୍ତୁ ସେମାନଙ୍କ ଭିତରେ ଭାବନାର ପବିତ୍ରତା ଏତେ ଅଧିକ ଥାଏ ଯେ ସେମାନଙ୍କର ବ୍ୟକ୍ତିତ୍ୱ ଚୁମ୍ବକୀୟ ହୋଇଥାଏ। ସୁନ୍ଦର ହେବା ଏବଂ ସୁନ୍ଦର ଦେଖାଯିବା ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ତେଣୁ ଏଥିରୁ ଶିକ୍ଷା ମିଳେ, ତୁମର ଚରିତ୍ର ହେଉଛି ତୁମର ସବୁଠାରୁ ବଡ଼ ସମ୍ପତ୍ତି। ତେଣୁ ସର୍ବଦା ଖୁସି ରୁହ। ତୁମର ଯାହା ଅଛି ତାହା ଯଥେଷ୍ଟ। ଯାହାର ମନ ଖୁସି, ତା ପାଖରେ ଅଛି ସବୁକିଛି।